ଭାଇ, ବହୁତ ଗୋଡ଼େଇଲା ପରେ ଯଦି ଝୁଅ ନ ପଟିଲା, ତାହେଲେ ଟିକେ ମିରରରେ ଯାଇକିନା ତୋ ମୁହଁକୁ ଦେଖେ। ସାଇଣ୍ଟିଷ୍ଟ ମାନେ କାଳେ କହିଛନ୍ତି ଆମେ ଆଗେ ମାଙ୍କଡ଼ ଥେନୁ, ତାପରେ ବଣ ମଣିଷ ହେନୁ, ତାପରେ ମଣିଷ ହେନୁ। ଦେଖେ, ତୁ ମାଙ୍କଡ଼ରେ ରହିଛୁ କି ବଣ ମଣିଷରେ?
ଆଜିଠାରୁ ତମର ମୋର ବ୍ରେକଅପ୍, ବ୍ରେକଅପ୍, ବ୍ରେକଅପ୍।
କଣ ପାଇଁ ବ୍ରେକଅପ୍ କରୁଛ ମୋ ସାଙ୍ଗରେ?
ଗୁପଚୁପ ଖାଇଲା ପରେ ମୁଁ କହିଥିଲି ଗୋଟେ ଶୁଖିଲା ମାଗ, ତମେ ମାଗିଥିଲ। ଏତେ ଲାଜ, ବ୍ରେକଅପ୍।
ଏଇ ସାମାନ୍ୟ ପାଇଁ ତତେ ମତେ ବ୍ରେକଅପ୍?
ତତେ ନେଇ।
ଆବେ ଭାଇ, ତୋ 56 ନମ୍ବର ଗାର୍ଲଫ୍ରେଣ୍ଡଟା କଲ୍ କରୁଛି।
ହଁ କି ବେ, ଦେଲୁ ଦେଲୁ। ହ୍ୟାଲୋ।
କେମିତି ଅଛ?
ତମେ ଯେମିତି ଅଛ, ମୁଁ ସେମିତି ଅଛି।
ତାମାନେ ତମେ ବି ପ୍ରେଗନେଣ୍ଟ ଅଛ?
ଜାନୁ, ଚାଲନା ତମର ମୋର ଗୁପଚୁପ ଖାଇବାକୁ ଯିବା।
ଥାଉ, କିଛି ଦରକାର ନାହିଁ। ଗେଲୁ କହିକି ଗୋଟାଏ ଖୋଇଦବ, ବାକି ସବୁ ନିଜେ ଠୁସ୍ ଠୁସ୍ କରିକି ଖାଇଦବ। ପଇସା ଦେଲା ବେଳକୁ ମୁଁ ଦେବି ଗୁପୁ ଚୁପୁ।
କି ବେଜିତ ରେ!
ମୋ ସାଙ୍ଗରେ ସେ ଲାଗିବ ତ କହିଛି ମୁଁ ବହେ ଗାଳି କରିକି ଆଉଛି।
କଣ ହେଇଛି ଲୋ ମା, କାହାକୁ ଗାଳି କଲୁ?
ବାପା, ଦୋକାନରୁ ଗୋଟେ ଅଟା କିଣି ଦେଖିଲି ଲେଖା ହେଇଛି ଫ୍ୟାଟ୍ ଫ୍ରି। ସିଏ ମତେ ଦଉନି, ଓଲଟି ଝଗଡ଼ା କରୁଛି। ବହେ ସୋଦିକି ଆଇଛି।
ହେ ମୂର୍ଖ ରେ।
ଅଲଗା ଅଲଗା ଜାଗାରେ ଲାଙ୍ଗୁଏଜ ସହିତ ଫାଇଟିଂ ଷ୍ଟାଇଲ ବି ଅଲଗା ଅଲଗା। ଚାଇନିଜ ଫାଇଟିଂ ଆପଣ ଦେଖିବେ ଏମିତି। ଆଉ ପାକିସ୍ତାନରେ ପାକିସ୍ତାନୀ ମାନଙ୍କ ଫାଇଟିଂ ଷ୍ଟାଇଲ ଦେଖିବେ, ସେ ଶଳା କ'ଣ କରିବେ, ଧୀରେ ଧୀରେ ଆସି ଗୁଳିଟା ଫୁଟେଇ ନେଇ ଲୁଚି ପଡ଼ିବେ। ଆଉ ଆମ ଲୋକମାନଙ୍କ ଫାଇଟିଂ ଷ୍ଟାଇଲ, ତଡ଼ା ବାଡ଼ି ଯାହା ହାବୁଡ଼େ ପିଲା ଧରିକି ତ ମାକୁ ନମସ୍କାର।
ଉପାଧି।
ଠିକ ଅଛି ମ୍ୟାଡ଼ାମ, ବର୍ତ୍ତମାନ ଖେଳ ଆରମ୍ଭ କରିବା।
କି ଖେଳ ଆରମ୍ଭ କରିବ?
କେବିସିର ଖେଳ।
ଲୋକ ଦେଖିବା କହୁଛି ଖେଳ କରିବ, ମୋ ସାଙ୍ଗେ ଏମିତି ଖେଳ କରିବ ଆନି।
ନାଇଁ, ଆପଣ ଭୁଲ ବୁଝୁଛନ୍ତି, କଥାକୁ ଅଲଗା ଅର୍ଥରେ।
କଣ ମୁଁ ବୁଝୁଛି? ମୋ ସାଙ୍ଗେ ପୋଲିସ ଖେଳ କଲେ ମଲେ।
ନାଇଁ, ଏଇ ମଞ୍ଚରେ ଯୋଉ ଖେଳ ହୁଏ ସେଇ ଖେଳ କେବି।
ଇଂଲିଶ ଆଉ ଓଡ଼ିଆ ଭାଷା ଭିତରେ ତଫାତ କ'ଣ ଜାଣିଛୁ? ଯଦି ତତେ ଇଂଲିଶରେ ଫୋନ୍ ଆସୁଛି ଶୁଭୁନି, "Sorry sir, I can't hear you, can you repeat it again please sir?" ଆଉ ଯଦି ଓଡ଼ିଆରେ ଫୋନ୍ ଆସିଛି ତତେ ଶୁଭୁନାହିଁ, ହାଁ?
ଦିନ ହେଲାନି ଗୋଟେ ଆତ୍ମା ମତେ ଶୋଇ ଦଉନି, ଅଛି ଶୋଇ ଦଉନି ମତେ ମୁଳି। ଆଉ ଗୋଟେ ଅଛି, ଗାଡ଼ି ଆକ୍ସିଡେଣ୍ଟରେ ବୋଧେ ମରିଥିଲା। ବୋଉଲ ଜମା ଶୋଇ ଦଉନି, ଏଇ ଡାକ ଗୁରା ଖାଲି ଶୁଭୁଛି। ଆଜି ହନୁମାନ ଚାଳିଶା କରି ଶୋଇ, କାଳୀଙ୍କର ଗୋଟେ ଡେଉଁରିଆ ରଖିବି।
ଭାଇ, ଗୋଟେ ଭଲ ଡ୍ରେସ୍ ଦେଖେଇଲ।
ମ୍ୟାଡାମ, କେତେ ଟଙ୍କା ଭିତରେ ଦେଖେଇ?
ଗୋଟେ କଷ୍ଟଲି ଡ୍ରେସ୍ ଦେଖାଅ।
ଓକେ ମ୍ୟାଡାମ, ଗୋଟେ 20 ଲକ୍ଷ ଟଙ୍କାର ଡ୍ରେସ୍ ଦେଖ। ଆପଣ କଣ ସତରେ ନେବେ?
ନାଇଁ, ପିନ୍ଧିକି ଟିକେ ଟିକଟକ୍ କରିବି। ଏତେ ପଇସା ମୋ ପାଖରେ ନାହିଁ ମୋ କିଣିବାକୁ।
ଯା ପଳା ପଳା, ଦୋକାନରୁ ବାହାରେ ହାଣି।
ହାଏ ସାଙ୍ଗମାନେ, ସେ ଗୋଟେ ଟାଇମ୍ ଥିଲା, ଝିଅମାନେ ଯେତେବେଳେ ବାପ ଘରୁ ବାହା ହେଇକି ବିଦା ହଉଥିଲେ, କାନ୍ଦୁଥିଲେ ଏମିତି ଜୋରରେ, ସାତ ଖଣ୍ଡ ଗାଁର ଲୋକ ଶୁଣୁଥିଲେ। ଆଉ ଏବେ ମେକଅପ୍ ଧୋଇ ହେଇଯିବ।
ବାପା, 7000 ଟଙ୍କା ଦିଅ, ମୁଁ ଲିପଷ୍ଟିକ୍ କିଣିବି।
କଣ 7000?
କଣ ହାର୍ଟ ଆଟାକ୍ ଆସିଲା ନା କଣ? ଏ, ମୋ ବାପା।
ନା, ଏତେ ଜଲ୍ଦି ମୁଁ ମରୁନି। 7000 ଟଙ୍କାର ଲିପଷ୍ଟିକ୍ ତ ବଉଁଶରେ କିଏ ଲଗେଇଥିଲା।